ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ ସୁନ୍ଦରଗଡ଼ ଶାଖାର ଏକ ବୈଠକ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ରାଜଗାଙ୍ଗପୁରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ସରୋଜ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟ ସଭାପତି ମାନସ ପୁରୋହିତ, ଉପସଭାପତି ସଞ୍ଜିତ ଭୂୟାଁ, ଡକ୍ଟର ସୁଭିକ୍ଷ ଗଡ଼ତିଆ, ସାଂଗଠନିକ ସମ୍ପାଦକ ଜ୍ଞାନରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏ ବୈଠକରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଯଥାଶୀଘ୍ର ସଂଘର ପ୍ରମୁଖ ଦାବି ଯଥା ଚାକିରି ସର୍ତ୍ତାବଳୀ ଓ ପେନ୍ସନକୁ ଲାଗୁ କରିବା ପାଇଁ ସମସ୍ତେ ଦୃଢ଼ମତ ପୋଷଣ କରିଥିଲେ। 488 ବର୍ଗର ଏକମାତ୍ର ପଞ୍ଜୀକୃତ ସଂଘ ଭାବରେ ସରକାରଙ୍କ ବିଭିନ୍ନ ଶିକ୍ଷକ ସମସ୍ୟା ସମ୍ବନ୍ଧୀୟ ଆଲୋଚନା ସମୟରେ ଏ ସଂଘକୁ ପକ୍ଷଭୁକ୍ତ କରିବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା।
ମୁଁ ସରୋଜ କୁମାର ମିଶ୍ର, ଅଧ୍ୟାପକ, ଶିକ୍ଷା ବିଭାଗ, ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗଡ଼ତୁମୁଲିଆ, ଓଡ଼ିଶା 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘ ସୁନ୍ଦରଗଡ଼ ଶାଖାର ସଭାପତି। ଦୀର୍ଘଦିନ ହେଲା ଓଡ଼ିଶାରେ ଆମ ବର୍ଗର ଶିକ୍ଷକ କର୍ମଚାରୀ ପ୍ରାୟତଃ 30 ବର୍ଷ, 3 ଦଶନ୍ଧି ଧରି ଜୀବନ ଯୌବନ ସମର୍ପି ଦେଇକି ଉଚ୍ଚଶିକ୍ଷାର ମାନ ଆମେ ବୃଦ୍ଧି କରିଚାଲିଛେ। କିନ୍ତୁ ତାର ପ୍ରତିବଦଳରେ ଗୋଟେ ରାଷ୍ଟ୍ର ନିର୍ମାତା ଯେଉଁ ସର୍ବନିମ୍ନ ନ୍ୟାଯ୍ୟ ଦାବି ହାସଲ କରିବା କଥା, ତାହା ଅଦ୍ୟାବଧି ହେଇପାରି ନାହିଁ। ବିଭିନ୍ନ ସମୟରେ ଆମେ ରାଜରାସ୍ତାକୁ ଯାଇଛୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ଗୋଟେ ନିରଙ୍କୁଶ ସରକାର ତାକୁ ଭ୍ରୂକ୍ଷେପ କରିନାହାନ୍ତି। ଶିକ୍ଷକଙ୍କର ଦାବି ପ୍ରତି ହତାଦର ମନୋଭାବ ସରକାରଙ୍କ ରହିଥିଲା। ଯାହା ହଉ, 25 ବର୍ଷ ପରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ସମ୍ଭବ ହୋଇପାରିଛି ଏବଂ ଶିକ୍ଷକ ସମାଜ ପରିବର୍ତ୍ତିତ ସରକାର ଉପରେ ଆସ୍ଥା ରଖିଛି, ବିଶ୍ୱାସ ରଖିଛି ଯେ ଦୀର୍ଘଦିନ ନିଷ୍ପେଷିତ ହୋଇଥିବା, ପ୍ରତାରିତ ହୋଇଥିବା ଶିକ୍ଷକ ସମାଜ ତାର ନ୍ୟାୟ ପାଇବ ଏବଂ ସରକାରଙ୍କ ଠାରୁ ସେଇ ପ୍ରତିଶ୍ରୁତି ଆମେ କେମିତି ଶୀଘ୍ର ପାଇବୁ ଏବଂ ଦୀର୍ଘଦିନର ଦାବି ଆମର ହାସଲ ହେବ। ଏବଂ ଆମର ଗୋଟିଏ ମାତ୍ର ଦାବି, ଶିକ୍ଷକ ଭାବରେ, ରାଷ୍ଟ୍ର ନିର୍ମାତା ଭାବରେ ଆମେ ଚାକିରି ସର୍ତ୍ତାବଳୀ ନିଶ୍ଚିତ ଭାବରେ ପ୍ରାପ୍ତ ହେବା କଥା।
ମୁଁ ମାନସ ପୁରୋହିତ, ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ରାଜ୍ୟ ସଭାପତି। ଆଜି ଆମର ଏଇ ସୁନ୍ଦରଗଡ଼ ଶାଖାର ଗୋଟେ ଏଇଟା ସଭା ଆମେ ଆୟୋଜନ କରିଛୁ। ଆଉ ଏଇ ସଭାରେ ଆମର ଯେଉଁ ଦାବି ଗୁଡ଼ିକ ବାକି ରହିଯାଇଛି କିମ୍ବା ବହୁତ ଦିନରୁ ଯେଉଁ ସବୁ ଦାବି ଗୁଡ଼ା ପୂରଣ ହେଇପାରିନି, ଆମେ ସେ ବାବଦରେ ଆଲୋଚନା କରିକି ନୂତନ ସରକାରଙ୍କୁ ଆମେ ତା ବିଷୟରେ କେମିତି ଜଣେଇବୁ ସେ ବାବଦରେ ଆମେ ଆଲୋଚନା କରୁଛୁ। ଗତ 1/1/2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିଲେ। ମାତ୍ର ଆଜି ଏଇଟା 2024 ହେଲା, ବ୍ଲକ ଗ୍ରାଣ୍ଟ ଆଉ ପୂର୍ଣ୍ଣ ଅନୁଦାନ ମଧ୍ୟରେ ଥିବା ଏକମାତ୍ର ପାର୍ଥକ୍ୟ ଯେଉଁଟା ହେଉଛି ଚାକିରି ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଲାଗୁ ହେଇପାରିଲା ନାହିଁ। ତେଣୁ ନୂତନ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇ ଯେଉଁ ଦାବିଟା ଚାକିରି ସର୍ତ୍ତାବଳୀ, ଏଇ ଦାବିଟାକୁ ଶୀଘ୍ରରୁ ଶୀଘ୍ର ପୂରଣ କରନ୍ତୁ। ତା ସହିତ ବିଗତ ଦିନରେ ବିଭିନ୍ନ କୋର୍ଟରେ ଉଚ୍ଚ ନ୍ୟାୟାଳୟରୁ ଯେଉଁ ସବୁ କୋର୍ଟ ଅର୍ଡ଼ର ସବୁ ଆସୁଛି, ପୂର୍ବତନ ସରକାର ବହୁତ ଟାଳଟୁଳ ନୀତି କରିକି ତାକୁ ଲୋକଙ୍କୁ ହଇରାଣ କରୁଛନ୍ତି। ଏଇ କୋର୍ଟରୁ ସେଇ କୋର୍ଟ, ସେଇ କୋର୍ଟରୁ ସେ କୋର୍ଟ କରିକି ଅନେକ ହଇରାଣ କରୁଛନ୍ତି। ନୂତନ ସରକାରକୁ ଆମେ ଏଇଟା ଅନୁରୋଧ କରିବୁ ଯେ ଯେଉଁ ଉଚ୍ଚ ନ୍ୟାୟାଳୟରୁ ଯେଉଁ ଅର୍ଡ଼ର ଗୁଡ଼ା ସବୁ ଆସୁଛି ତାକୁ ଶୀଘ୍ର ପୂରଣ କରି, ଲୋକଙ୍କୁ ହଇରାଣ ନ କରିକି ଶୀଘ୍ର ପୂରଣ କରନ୍ତୁ। ତ ସେ ବାବଦରେ ଆମର ଗୋଟେ ଟିମ୍ ବହୁତ ଶୀଘ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରିକି ଏସବୁ ବାବଦରେ ଜଣେଇବ ଏବଂ ଆପଣମାନଙ୍କ ଥ୍ରୋରେ ମୁଁ ବି ଅନୁରୋଧ କରିବି ସରକାରଙ୍କୁ, ନୂତନ ସରକାରଙ୍କୁ, ତାଙ୍କ ଉପରେ ଆମମାନଙ୍କର ବହୁତ ଭରସା ରହିଛି।
1/1/2018ରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିବା ବେଳେ ବ୍ଲକ ଗ୍ରାଣ୍ଟ ଓ ପୂର୍ଣ୍ଣ ଅନୁଦାନ ମଧ୍ୟରେ ଥିବା ଏକମାତ୍ର ପାର୍ଥକ୍ୟ ଚାକିରି ସର୍ତ୍ତାବଳୀକୁ ଏପର୍ଯ୍ୟନ୍ତ ଲାଗୁ କରାହୋଇନଥିବାରୁ ସଭାପତି ଶ୍ରୀ ପୁରୋହିତ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ।
ବିଭିନ୍ନ ସମୟରେ ଶିକ୍ଷକ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ସପକ୍ଷରେ ଉଚ୍ଚ ନ୍ୟାୟାଳୟ ରାୟ ପ୍ରଦାନ କରିଥିଲେ ସୁଦ୍ଧା ପୂର୍ବତନ ସରକାର କୌଣସି କର୍ଣ୍ଣପାତ କରିନଥିଲେ। ଏହି ସଭାରେ ସୁନ୍ଦରଗଡ଼ ଜିଲ୍ଲା ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ବୈଠକକୁ ଶ୍ରୀଯୁକ୍ତ ସପନ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଶ୍ରୀମତୀ ପୁଷ୍ପଲତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।